ତ ଭାଇମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନେ ଅଗ୍ନିବୀର ଯୋଜନାରେ ଯୋଗ୍ୟ ଅଟନ୍ତି କିମ୍ବା ନାହିଁ। ତ କେମିତି ଆପଣମାନେ ଚେକ୍ କରିପାରିବେ ଏହି ଅଗ୍ନିବୀର ଯୋଜନା ପାଇଁ ଆପଣମାନେ ଯୋଗ୍ୟ ଅଟନ୍ତି ନା ନାହିଁ? ତ ଅନେକ ଭାଇ ଏମିତି ଅଛନ୍ତି ଯେଉଁମାନେ କି ଅଗ୍ନିବୀର ପାଇଁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି କି ସେମାନେ ଇଲିଜିବଲ୍ ଅଟନ୍ତି ନା ନାହିଁ। ଏବେ ଚେକ୍ କରିପାରିବେ ଏବଂ ଆପଣମାନଙ୍କର ଏଜ୍ ଅଛି ନା ଆପଣମାନେ କରିପାରିବେ ନାହିଁ, ତାହା ମଧ୍ୟ ଜାଣିପାରିବେ। ଏଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତ ଦେଖିବାକୁ ଗଲେ ଓଡ଼ିଶାରେ ବର୍ତ୍ତମାନ ପାଇଁ ଓଡ଼ିଶାରେ କୌଣସି ବି ଆପ୍ଲିକେସନ୍ ଅନଲାଇନ୍ ଫର୍ମ ଷ୍ଟାର୍ଟ ହେଇନି। ତ ଆପଣମାନଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଯେଉଁ ଯେଉଁ ଷ୍ଟେଟ୍ମାନଙ୍କ ପାଇଁ ଅନଲାଇନ୍ ଷ୍ଟାର୍ଟ ହେଇଛି, ସେଠାରେ ଏଠାରେ ଲିଷ୍ଟ ଆସିଯାଇଛି, ହେଲା। ତ ଆପଣମାନେ ମଧ୍ୟ ଚାହିଁଲେ ଏଠାରେ ଦେଖିପାରିବେ ଏବଂ ଓଡ଼ିଶାର ଯେବେ ଷ୍ଟାର୍ଟ ହେବ, ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବୁ ଏବଂ କେମିତି ଆପଣମାନେ ମୋବାଇଲରେ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ, ତାର ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ଆମ ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଯିବ। ତ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇ ଦେଇଥିବି। ସେଇ ଲିଙ୍କକୁ ପ୍ରବେଶ କଲା ମାତ୍ରେ, ସେଇ ଲିଙ୍କକୁ କ୍ଲିକ୍ କଲା ମାତ୍ରେ ଆପଣମାନେ ଏଇ ପେଜ୍କୁ ଆସିଯିବେ, ହେଲା। ତ ଆପଣମାନେ କେମିତି ଚେକ୍ କରିବେ ଆପଣମାନେ ଏଲିଜିବଲ୍ ଅଟନ୍ତି ନା ନାହିଁ, ତାହା ବର୍ତ୍ତମାନ ଜାଣିବା। ତ ସର୍ବପ୍ରଥମେ ଆପଣମାନେ ନିଜର କ୍ରୋମ୍ ବ୍ରାଉଜରଟାକୁ ଓପନ୍ କରିଦେବେ ଆଉ ଏଠାରେ ସର୍ଚ୍ଚ କରିବେ indianarmy.nic.in। ଏଟାକୁ ସର୍ଚ୍ଚ କଲା ପରେ ଆପଣମାନଙ୍କ ପାଇଁ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଇ ସାଇଟ୍ଟି ଆପଣମାନଙ୍କ ପାଇଁ ଉପଲବ୍ଧ ହେଇଯିବ। ତ ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍କୁ କ୍ଲିକ୍ କରିକି ଆପଣମାନେ ଏଠାରେ କ'ଣ କରିବେ? ଡେସ୍କଟପ୍ ମୋଡ଼କୁ ଅନ୍ କରିଦେବେ, ହେଲା। ଡେସ୍କଟପ୍ ମୋଡ଼କୁ ଅନ୍ କଲେ ଗୋଟେ କ୍ୟାପଚା ମାଗିବ, ସେଇ କ୍ୟାପଚାଟାକୁ ଫିଲ୍ଅପ୍ କରିଦେବେ। ଏଇ ପେଜ୍କୁ ଆପଣମାନେ ଆସିଯିବେ, ହେଲା। ତାପରେ ଏଠାରେ ଏମିତି ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ JCO OR enrolment ଯେଉଁ ଅଛି, ଏଟାର ତଲକେ ଦେଖନ୍ତୁ, ଏଟା ଭ୍ୟୁ ଅଲ୍ ଅଛି, ହେଲା। ଏଇ ଭ୍ୟୁ ଅଲ୍କୁ ଆପଣମାନେ କ୍ଲିକ୍ କରିଦେବେ। ଭ୍ୟୁ ଅଲ୍କୁ କ୍ଲିକ୍ କରିଦେଲା ପରେ ଏଠାରେ ଆପଣମାନେ ଜାଣିପାରିବେ ଓଡ଼ିଶାରେ କେବେ ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେବ। ଏଠାରେ ନୋଟିଫିକେସନ୍ ଆସିଯିବ, ହେଲା। ତ ଏଠାରେ ଦେଖନ୍ତୁ, ବାଙ୍ଗାଲୋରରୁ ଆସିଯାଇଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା। ଏଟାକୁ କ୍ଲିକ୍ କଲେ ଆପଣମାନେ ଏହାର PDF ମଧ୍ୟ ଦେଖିପାରିବେ, ହେଲା। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ ଅଗ୍ନିବୀର ଯୋଜନା ପାଇଁ ଯୋଗ୍ୟ ଅଟନ୍ତି ନା ନାହିଁ, ତାହା କିପରି ଚେକ୍ କରିବେ, ହେଲା। ଏଇ ପେଜ୍କୁ ଆସିଲେ ଏଠାରେ ଦେଖନ୍ତୁ, ଦ୍ୱିତୀୟ ଫାର୍ଷ୍ଟ ନମ୍ବରରେ ଅଛି ଇଲିଜିବିଲିଟି। ଏଟାକୁ କ୍ଲିକ୍ କରିବେ ଆପଣମାନେ। ଏଟାକୁ କ୍ଲିକ୍ କଲା ପରେ ଏଟା ଗୋଟେ ଫର୍ମ ଆସିବ। ଏଇ ଫର୍ମଟାକୁ ଆପଣମାନେ ଫିଲ୍ଅପ୍ କରିଦେବେ, ହେଲା। ଏଠାରେ ଫାର୍ଷ୍ଟ ଷ୍ଟେଟ୍ ଅଛି ଓଡ଼ିଶା, ସିଲେକ୍ଟ କରିବେ। ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ତାପରେ ଆପଣମାନଙ୍କର ତହସିଲ ଅଛି, ସିଲେକ୍ଟ କରିଦେବେ। ତାପରେ ମୁଖ୍ୟ ହେଉଛି date of birth. Date of ବାର୍ଥଟା ଆପଣମାନଙ୍କର ଯାହା ଅଛି ସାର୍ଟିଫିକେଟ୍ରେ ତାହା ଦେବେ। ତାପରେ କ୍ୱାଲିଫିକେସନ୍ରେ ଅଛି ଆପଣମାନଙ୍କର 10th, 12th ଆଉ 8। ଆପଣମାନେ ଯଦି 10th pass ଅଛନ୍ତି, ତାହେଲେ ଆପଣମାନଙ୍କୁ ସେହି ହିସାବର ପୋଷ୍ଟ ମିଳିଯିବ। 8 ପାସ୍ ଅଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ସେହି ହିସାବର ପୋଷ୍ଟ ମିଳିଯିବ, ହେଲା। ତ ସେହି ହିସାବରେ ଆପଣମାନଙ୍କର ଯୋଗ୍ୟତା ଆପଣମାନେ ଏଠାରେ ସିଲେକ୍ଟ କରିନେବେ। ତାପରେ ମ୍ୟାରିଟାଲ ଷ୍ଟାଟସ୍ ଅଛି, ଏଠାରେ ବିବାହିତ ନା ଅବିବାହିତ ତାହା ସିଲେକ୍ଟ କରିଦେବେ। ତାପରେ ଏଠାରେ ନୋକୁ କ୍ଲିକ୍ କରିଦେବେ। ଯଦି ଆପଣମାନେ ରିମୁଷ୍ଟେଣ୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଏଠାରେ ୟେସ୍ କରିବେ, ହେଲା। ତାପରେ ଏଠାରେ ଦେଖନ୍ତୁ, ଏଠାରେ ହାଇଟ୍ ପୁଛାଯାଇଛି ଆପଣମାନଙ୍କୁ, ହେଲା। ଏଟା ସେଣ୍ଟିମିଟରରେ ଅଛି, ତ ଆପଣମାନଙ୍କର ହାଇଟ୍ କେତେ ସେଣ୍ଟିମିଟର ତାହା ଆପଣମାନେ ସିଲେକ୍ଟ କରିନେବେ, ହେଲା। ତାପରେ ଦେଖନ୍ତୁ, ଏଠାରେ ମେଲ୍ ନା ଫିମେଲ୍ ଆପେ ଆସିଯିବ, ନହେଲେ ସିଲେକ୍ଟ କରିଦେବେ। ତାପରେ ଏଠାରେ ଆପଣମାନେ ଚେକ୍ ଇଲିଜିବିଲିଟି ଅଛି ଯେଉଁ, ଏଟାକୁ କ୍ଲିକ୍ କରିନେବେ। ତ ମୁଁ ମୋର ଫିଲ୍ଅପ୍ କରି କି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏହିପରି ଭାବରେ ସବୁକିଛି ତଥ୍ୟ ଦେଇସାରିଲା ପରେ ଆପଣମାନେ ଏଇ ଯେଉଁ ଚେକ୍ ଇଲିଜିବିଲିଟି ଅଛି, ତାକୁ ଆପଣମାନେ କ୍ଲିକ୍ କରିବେ, ହେଲା। ତ ଫର୍ମଟା ଆସିଯାଇଛି। ସରି, ଆଉ ଥରେ ମୁଁ ଚେକ୍ ଇଲିଜିବିଲିଟିକୁ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, "You are eligible for current profile", ହେଲା। ତ ମୁଁ ଏହା ପାଇଁ ଯୋଗ୍ୟ ଅଟେ। ତ ଆପଣମାନେ ମଧ୍ୟ ଏହିପରି ଭାବରେ ଆପଣମାନେ ଯୋଗ୍ୟ ନା ନାହିଁ ତାହା ଚେକ୍ କରିପାରିବେ, ହେଲା। ତ ମୋ କ୍ୱାଲିଫିକେସନ୍ ହିସାବରେ ମୋତେ କେଉଁ ପୋଷ୍ଟ ମିଳିବ, ତାହା ମଧ୍ୟ ଏଠାରେ ଆସିଯାଇଛି, କେଉଁ କେଉଁ ପୋଷ୍ଟ ମିଳିବ। ତ ଆପଣମାନେ ମଧ୍ୟ ଏହିପରି ଭାବରେ ଚେକ୍ କରି ନିଅନ୍ତୁ ଆଉ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଆପଣମାନେ କେମିତି ଅନଲାଇନ୍ କରିବେ, ହେଲା, ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେଲେ ଆପଣମାନେ କେମିତି ଅନଲାଇନ୍ କରିବେ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମଧ୍ୟ ଏହି ଚ୍ୟାନେଲରେ ଆସିବ।